କେନ୍ଦ୍ରାପଡ଼ା ପୌରସଂସ୍ଥା 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଶୁଭେନ୍ଦୁ ପାତ୍ରୀଙ୍କ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ପୌରପାଳିକାର 2 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଭାବେ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ଶୁଭେନ୍ଦୁ ଆଜି ପୌର ନିର୍ବାଚନ ରଣାଙ୍ଗନାରେ ନିଜକୁ ପ୍ରତିନିଧିତ୍ୱ କରିଛନ୍ତି। ଜନସାଧାରଣଙ୍କ ଭଲ ପାଇବା ଆଜି ବାଧ୍ୟ କରିଛି ନିର୍ବାଚନ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ। କେନ୍ଦ୍ରାପଡ଼ା ଆରାଧ୍ୟ ଦେବ ପ୍ରଭୁ ବଳଦେବଜୀଉଙ୍କ ସେବକ ହୋଇଥିବା ବେଳେ ଜଣେ ଭଲ ମଣିଷଟିଏ ମଧ୍ୟ। ହୁଡ଼ହୁଡ଼ଠାରୁ ଆରମ୍ଭ କରି ଫାଇଲିନ୍ ଏବଂ କରୋନା ଭଳି ମହାମାରୀ ସମୟରେ ଜୀବନକୁ ଖାତିର ନକରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଆଜି ଶୁଭେନ୍ଦୁକୁ ଏତେ ବାଟ ଟାଣି ଆଣିଛି ବୋଲି ଶୁଭେନ୍ଦୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶୁଭେନ୍ଦୁ ଓରଫ ସମସ୍ତଙ୍କ ପ୍ରିୟ ବାବୁଲା ପତ୍ରୀ।
ଶୁଭେନ୍ଦୁ ପତ୍ରୀ, ବଡ଼ବାରଙ୍କ ଘର, 2 ନମ୍ବର ୱାର୍ଡ଼ରୁ ଭାରତୀୟ ଜନତା ପାର୍ଟିର କାଉନସିଲର ପ୍ରାର୍ଥୀ। ମୁଦ୍ଦା ଆଜ୍ଞା, ଲୋକଙ୍କୁ ମୁଁ କିଛି କହିବା ଆବଶ୍ୟକ ପଡ଼ିବନି, କାହିଁକିନା ମୁଦ୍ଦା ଆମର କହିଲେ ବହୁତ କିଛି ଅଛି। 2 ନମ୍ବର ୱାର୍ଡ଼ରେ ନାଇଁ ନାଇଁରେ ଚାଲିଛି ୱାର୍ଡ଼। 16 ବର୍ଷ ହେଲା ଗାଦି ବାଡ଼ି ବସିଛନ୍ତି ବିଜେଡ଼ି ସରକାର, କୌଣସି କାମ କରୁନାହାନ୍ତି। ନା ଡ୍ରେନେଜ୍ର ସୁବିଧା ଅଛି, ପାଣି ଆଣ୍ଠୁଏ ଲେଖା ପାଣି ହେଉଛି ପ୍ରତ୍ୟେକ ରୋଡ଼ରେ, କୌଣସି ଗୋଟିଏ ଜାଗାରେ ଡ୍ରେନେଜ୍ ନାହିଁ। ବିଜୁଳି ଅଘୋଷିତ କାଟ ହେଉଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଆମର ଶ୍ମଶାନକୁ ଯିବା ପାଇଁକା ଆଣ୍ଠୁଏ କାଦୁଅରେ ଆମେ ଶ୍ମଶାନକୁ ଯାଉଛୁ। ଯାହାଙ୍କର ବାର୍ଦ୍ଧକ୍ୟ ଭତ୍ତା ହେବା କଥା, ତାଙ୍କୁ କହୁଛନ୍ତି 500 ଦିଅନ୍ତୁ, ଆମେ ବାର୍ଦ୍ଧକ୍ୟ ଭତ୍ତା କରିବୁ। ଏଇଭଳି ଆଜ୍ଞା ୱାର୍ଡ଼ ଚାଲିଛି। ଆମକୁ କହିବୁ କ'ଣ ଲୋକଙ୍କୁ? ଲୋକ ତ ଆର ଜବାବ ଆପେ ଆପେ ଦେବେ ନା। ଇଲେକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ଆଉ କ'ଣ ଜବାବ ମିଳିବ ନା? ଏବେ ଠିକ୍ ଲୋକ ଜବାବ ଦେବେ। ମୁଁ ଆଜ୍ଞା ସତଟାକୁ ସାମ୍ନାକୁ ଆଣିବାକୁ ଚାହୁଁଛି। କାହାର ବାହୁବଳକୁ ମୁଁ ଏଠି କିଏ କ'ଣ ପଇସା ଦେବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।